ନମସ୍କାର, କେସି ଓଡ଼ିଆ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆଜିର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନାର ବିଷୟବସ୍ତୁ ହେଉଛି ଚଉତିଶା। ଓଡ଼ିଆ ଗୀତିକାବ୍ୟ ଧାରାରେ ଅନ୍ୟତମ ବିଭବ ହେଉଛି ଚଉତିଶା। କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଗୋଟି ବ୍ୟଞ୍ଜନ ବର୍ଣ୍ଣାଦ୍ୟ ଶବ୍ଦାବଳୀର ଅନୁକ୍ରମିକ ବ୍ୟବହାରମୂଳକ କବିତା ହେଉଛି ଚଉତିଶା। ତେବେ ଚାଲନ୍ତୁ, ଏହି ଚଉତିଶା ସମ୍ବନ୍ଧରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଜାଣିବା। ପ୍ରଥମ ପ୍ରଶ୍ନ, କ ଠାରୁ କ୍ଷ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣର ଆଦ୍ୟରେ ବ୍ୟବହାର କରି ଯେଉଁ ରଚନା ରଚିତ ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଚଉତିଶା କୁହାଯାଏ। ଯେଉଁ ଚଉତିଶା ଗୁଡ଼ିକ କ୍ଷରୁ ଆରମ୍ଭ ହୋଇ କର ଶେଷ ହୁଏ, ଅର୍ଥାତ୍ କ୍ଷଠୁ ଆରମ୍ଭ ହେବ, କରେ ଶେଷ ହୋଇଥାଏ, ତାହାକୁ କେଉଁ ଚଉତିଶା କୁହାଯାଏ? ତାହାକୁ ଓଲଟ ଚଉତିଶା କୁହାଯାଏ। ଚଉତିଶାରେ ଉଁ ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ କେଉଁ ବର୍ଣ୍ଣର ବ୍ୟବହାର କରାଯାଏ? ଅର୍ଥାତ୍ ଉଁ ବଦଳି କେଉଁ ବର୍ଣ୍ଣର ବ୍ୟବହାର କରାଯାଏ? ଏଠାରେ ଉତ୍ତର ହେବ ନ। ନ ବର୍ଣ୍ଣ ବ୍ୟବହାର କରାଯାଏ ଉଁ ବଦଳି। ତାପରେ ପ୍ରଶ୍ନ, ଅଧ୍ୟାପକ ବଂଶୀଧର ମହାନ୍ତି ଚଉତିଶାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅଧ୍ୟାପକ ବଂଶୀଧର ମହାନ୍ତି ଚଉତିଶାକୁ 8 ଭାଗରେ ବିଭକ୍ତ କରିଛନ୍ତି। କିଏ କଳସା ଚଉତିଶାର ଆବିଷ୍କର୍ତ୍ତା? ଅର୍ଥାତ୍ କଳସା ଚଉତିଶାକୁ କିଏ ଆବିଷ୍କାର କରିଥିଲେ? 1931 ମସିହାରେ ବିଛନ ଚରଣ ପଟ୍ଟନାୟକ ଏହି କଳସା ଚଉତିଶାକୁ ଆବିଷ୍କାର କରିଥିଲେ। କଳସାର ଅର୍ଥ କ'ଣ? କଳସାର ଅର୍ଥ ହେଉଛି ମାଙ୍ଗଳିକ ଗାନ। କଳସା ଚଉତିଶାର ରଚୟିତା କିଏ? କଳସା ଚଉତିଶାର ରଚୟିତା ବତ୍ସା ଦାସ। ତାପରେ କଳସା ଚଉତିଶାରେ ବ୍ୟବହୃତ ଯାବନିକ ଶବ୍ଦଟି କ'ଣ? କଳସା ଚଉତିଶାରେ ବ୍ୟବହୃତ ଯାବନିକ ଶବ୍ଦଟି ହେଉଛି ଫରମାଣ। ଏହି ଫରମାଣର ଅର୍ଥ ହେଉଛି ରାଜା ଆଦେଶ ବା ରାଜାଦେଶ। ତାପରେ କଳସା ଚଉତିଶାର ବିଷୟବସ୍ତୁ କ'ଣ? କଳସା ଚଉତିଶାର ବିଷୟବସ୍ତୁ ହେଉଛି ଶିବ ପାର୍ବତୀଙ୍କ ବିବାହ ପ୍ରସଙ୍ଗ ବା ଶିବ ପାର୍ବତୀଙ୍କ ବିବାହ ବର୍ଣ୍ଣନା। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଉକ୍ତ ପଦ୍ୟାଂଶଟି କେଉଁ ଚଉତିଶାରୁ ଆସିଛି? ଅର୍ଥାତ୍ ଏଇ ଉଦ୍ଧୃତିଟି କେଉଁ ଚଉତିଶାରୁ ଆସିଛି? ଏଇ ଉଦ୍ଧୃତିଟି ଆସିଛି ମନବୋଧ ଚଉତିଶା, ଯାହାର କବି ହେଉଛନ୍ତି ଭକ୍ତଚରଣ ଦାସ। ତାପରେ କୁଞ୍ଜବନେ କଳାନିଧି କଳାନିଧି କଳା ଶ୍ରୀହରି, କହନ୍ତି ସକଳ କଳ କଣ୍ଠି ପାଶେ କଳ କଣ୍ଠି ପ୍ରୀତି ସୁମରି, ଉପେନ୍ଦ୍ର ଭଞ୍ଜଙ୍କ ଏହି ପଦ୍ୟାଂଶଟି କେଉଁ ଚଉତିଶାରୁ ଆସିଛି? ଏହା ଯମକରାଜ ଚଉତିଶାରୁ ଆସିଛି। ତାପରେ ଓଡ଼ିଆରେ ଚଉତିଶା ଭଳି ହିନ୍ଦୀ ଓ ଅହମିଆ ସାହିତ୍ୟରେ ଏହାର ସମଧର୍ମା କ'ଣ ବା ଏହାର ସମଧର୍ମା କେଉଁଟି? ଯେମିତି ଓଡ଼ିଆରେ ଚଉତିଶା, ସେମିତି ହିନ୍ଦୀ ସାହିତ୍ୟରେ କ'ଣ? ସେଗୁଡ଼ିକ ହେଉଛି ହିନ୍ଦୀ ଆଉ ଅହମିଆ ସାହିତ୍ୟରେ କଖହରା ଆଉ ଆଖରାବଟ। ତାପରେ ପ୍ରଶ୍ନ, ରସକୁଲିଆ ଚଉତିଶାର ରଚୟିତା କିଏ? ରସକୁଲିଆ ଚଉତିଶାର ରଚୟିତା ଦାମୋଦର ଦାସ। ତାପରେ ଚତୁର୍ଭୁଜଙ୍କ ଜୀବନ ଚଉତିଶାରେ କେଉଁ ଧର୍ମ ତତ୍ତ୍ୱ ଦେଖାଯାଏ? ଅର୍ଥାତ୍ ଚତୁର୍ଭୁଜ ଯେଉଁ ଜୀବନ ଚଉତିଶା ରଚନା କରିଛନ୍ତି, ସେଠି କେଉଁ ଧର୍ମର ଚେତନା ବା ଚିନ୍ତା ଚେତନା ଦେଖାଯାଏ? ତାର ଉତ୍ତର ହେଉଛି ବ୍ରାହ୍ମ ଧର୍ମ। କେଉଁ ଚଉତିଶାଟି ବୌଦ୍ଧ ଧର୍ମୀୟ ଚିନ୍ତା ଚେତନାରେ ରଚିତ? ବୀରସିଂହଙ୍କ ବୀରସିଂହ ଚଉତିଶା ଏଇ ବୌଦ୍ଧ ଧର୍ମୀୟ ଚିନ୍ତା ଚେତନାରେ ରଚିତ। ଚଉତିଶା ଭୂଷଣର ସଂକଳକ କିଏ? ଚଉତିଶା ଭୂଷଣର ସଂକଳକ ହେଉଛନ୍ତି ଗୋବିନ୍ଦ ଦାସ, ସରି, ଗୋବିନ୍ଦ ରଥ। ଚଉତିଶା ଭୂଷଣର ସଂକଳକ ହେଉଛନ୍ତି ଗୋବିନ୍ଦ ରଥ। ପ୍ରାଚୀ ସମିତି ଦ୍ୱାରା ପ୍ରକାଶିତ ଚଉତିଶା ସଂକଳନଟିର ନାମ କ'ଣ? ପ୍ରାଚୀ ସମିତି ଯେଉଁ ଚଉତିଶା ସଂକଳନ କରିଥିଲା, ତା ନାଁ କ'ଣ? ତା ନାଁ ହେଉଛି ଚଉତିଶା ମଧୁଚକ୍ର। ତାପରେ ଶିବ ଆରତତ୍ରାଣ ଚଉତିଶାଟି କାହାର? ଆପଣମାନେ ଜାଣିଥିବେ ଆର୍ତ୍ତତ୍ରାଣ ଚଉତିଶା, କିନ୍ତୁ ଏହା ଆର୍ତ୍ତତ୍ରାଣ ଚଉତିଶା ନୁହେଁ, ଇଏ ହେଉଛି ଶିବ ଆରତତ୍ରାଣ ଚଉତିଶାଟି କାହାର? ତାର ଉତ୍ତର ହେଉଛି କପିଳେଶ୍ୱର ବିଦ୍ୟାଭୂଷଣ। କେଉଁ ଚଉତିଶାକୁ ସମାଲୋଚକମାନେ କଳସା ଅନ୍ତର୍ଭୁକ୍ତ କରିଛନ୍ତି? ଅର୍ଥାତ୍ କେଉଁ ଚଉତିଶାକୁ କଳସା ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି କଳସା ଚଉତିଶା। ତାପରେ କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ, ଏହା କେଉଁ ଚଉତିଶାର ଅଂଶ ବିଶେଷ?
ଏହା ହେଉଛି ଆର୍ତ୍ତତ୍ରାଣ ଚଉତିଶାର ଅଂଶ ବିଶେଷ। ଟିକେ ପୂର୍ବରୁ କହୁଥିଲି, ଗୋଟେ ହେଲା ଶିବ ଆର୍ତ୍ତତ୍ରାଣ ଏବଂ ଆଉ ଗୋଟେ ହେଉଛି ଆର୍ତ୍ତତ୍ରାଣ। ଏହା ଆର୍ତ୍ତତ୍ରାଣ ଚଉତିଶାର ଅନ୍ତର୍ଭୁକ୍ତ ଏବଂ ଏହାର କବି ହେଉଛନ୍ତି ଦୀନକୃଷ୍ଣ ଦାସ। କୃଷ୍ଣ ଗୁଣ ଗୁଣୀ ସର୍ବ ଆଭୀର ନାଗରୀ, କାମ ସରେ ଦିନ ଦିନ କୃଷ କୃଷ ଦରି, କ୍ଷଣ କହିଁ ଲକ୍ଷ ଯୁଗ ପ୍ରାୟ ମଣି, କ୍ଷୋଭ ଲଭୁଥାନ୍ତି ଏକା କୃଷ୍ଣ ଗୁଣ ଗୁଣୀ। ଘନଶ୍ୟାମଙ୍କର ଏଇ ଚଉତିଶାଟି କେଉଁ ପ୍ରକାର ଚଉତିଶାର ଉଦାହରଣ? ଅର୍ଥାତ୍ ଏ ଚଉତିଶାଟି କେମିତିଆ ଚଉତିଶା? କ୍ରମାନ୍ୱୟ ଚଉତିଶା ନା ଓଲଟ ଚଉତିଶା ନା ମେଷଯୁଦ୍ଧ ଚଉତିଶା? ଏହାର ଉତ୍ତର ହେବ ମେଷଯୁଦ୍ଧ ଚଉତିଶା। ତାପରେ କେଉଁ ଚର୍ଯ୍ୟାକାରଙ୍କ ରଚନାରେ ଚଉତିଶାର ମୂଳ ରୂପ ଦେଖିବାକୁ ମିଳେ? ସରହପାଙ୍କ ରଚନାରେ, ତାଙ୍କର ଯେଉଁ ଅଛି କ ଖ ଚର୍ଯ୍ୟା, ସେ କ ଖ ଚର୍ଯ୍ୟାରେ ଏଇ ଚଉତିଶାର ମୂଳ ରୂପ ଦେଖିବାକୁ ମିଳେ। ତାପରେ ସାନ କରଡ଼ା ଚଉତିଶାଟି କେଉଁ କବିଙ୍କ ରଚନା? ସାନ କରଡ଼ା ଚଉତିଶାଟି ଦନାଇ ଦାସଙ୍କ ରଚନା। ବର୍ଷା ଭାବନା ଚଉତିଶାକାରଙ୍କ ଦୁଇଟି ଚଉତିଶାର ନାମ କୁହ। ଏଇ ବର୍ଷା ଭାବନା ଚଉତିଶାକାର କିଏ? ବର୍ଷା ଭାବନା ଚଉତିଶାକାର ହେଲେ ବିଷ୍ଣୁ ଦାସ। ଅର୍ଥାତ୍ ବିଷ୍ଣୁ ଦାସଙ୍କର ଆଉ ଦୁଇଟି ଚଉତିଶା ନାମ କ'ଣ? ମନ୍ଦାକିନୀ ଚଉତିଶା ଆଉ ସନ୍ଦେଶ ଚଉତିଶା। ତାପରେ ବଳରାମ ଦାସ ରଚନା କରିଥିବା ଚଉତିଶା କ'ଣ କ'ଣ? ବଳରାମ ଦାସଙ୍କର କମଳଲୋଚନ ଚଉତିଶା, ଦୂତି ଚଉତିଶା। ଓଲଟ ଚଉତିଶା କେଉଁ କବିଙ୍କର? ଓଲଟ ଚଉତିଶା ହେଉଛି ଭୀମ ଭୋଇଙ୍କର। ବା ଚଉତିଶାଟି କାହାର? ବା ଚଉତିଶା ହେଉଛି ଲୋକନାଥ ବିଦ୍ୟାଧରଙ୍କର। ଲଳିତ ଲଳିତ ମଧୁର ବେଶ, ଖଳିତ ଲଳିତ ଚନ୍ଦ୍ରହାସ, ଗଳିତ ଚରଣ କମଳ ଯୁଗକୁ ମଧୁମକରନ୍ଦ ଧାର ଧାର। ଉକ୍ତ ପଦ୍ୟାଂଶଟି କେଉଁ ଚଉତିଶାରୁ ଆସିଛି? ଉକ୍ତ ପଦ୍ୟାଂଶଟି ହରିନାମ କୀର୍ତ୍ତନ ଚଉତିଶାରୁ ଆସିଛି, ଯାହାର କବି ହେଉଛନ୍ତି ଗୌରଚରଣ ଅଧିକାରୀ। ତାପରେ ମାଲ୍ୟବନ୍ତ ଚଉତିଶାଟି କାହାର? ମାଲ୍ୟବନ୍ତ ଚଉତିଶାଟି ହେଉଛି ନାରାୟଣ ଦାସଙ୍କର। ବିଶ୍ୱନାଥ ଖୁଣ୍ଟିଆଙ୍କ ଦ୍ୱାରା କେଉଁ ଚଉତିଶାଟି ରଚିତ? ବିଶ୍ୱନାଥ ଖୁଣ୍ଟିଆଙ୍କ ଦ୍ୱାରା ରାମକ୍ରୋଧ ଚଉତିଶାଟି ରଚିତ। ରଘୁନାଥ ହରିଚନ୍ଦନଙ୍କ ଦ୍ୱାରା ଚଉତିଶାଟି, ରଘୁନାଥ ହରିଚନ୍ଦନଙ୍କ ଦ୍ୱାରା କେଉଁ ଚଉତିଶାଟି ରଚିତ? ଏଠାରେ କେଉଁ ଛାଡ଼ି ଦେଇଛି। ଏହାର ଉତ୍ତର ହେବ ଚନ୍ଦ୍ରମୁଖୀ ଚଉତିଶା। ତାପରେ କମଳ ନେତ୍ର ଦଶରଥ ନନ୍ଦନ, କମଳା ଦେବୀ କାନ୍ତ ଜଗବନ୍ଦନ, କାନ୍ତା ବିଚ୍ଛେଦେ ମାଲ୍ୟବନ୍ତ ପର୍ବତେ, କରୁଛନ୍ତି ଯେ ଚିନ୍ତା ଅନୁବରତେ। ଏହା କେଉଁ ଚଉତିଶାର ଅଂଶବିଶେଷ? ଏଠାରେ ମଲ୍ୟବନ୍ତ ହେଇଛି, ଏହା ପ୍ରକୃତରେ ମାଲ୍ୟବନ୍ତ। ଏହା ଜାନକୀ ସ୍ମରଣ ଚଉତିଶା, ଲୋକନାଥଙ୍କର ଯେଉଁ ଚଉତିଶାଟି ଅଛି ତାର ଅଂଶବିଶେଷ। ଅଲେଖ ଚଉତିଶାର ରଚୟିତା କିଏ? ଅଲେଖ ଚଉତିଶାର ରଚୟିତା ସୁଦର୍ଶନ। ଅଣାକାର ଓଲଟ ଚଉତିଶାଟି କାହାର? ଏଇ ଅଣାକାର ଓଲଟ ଚଉତିଶା ହେଉଛି ସୁଦର୍ଶନଙ୍କର। ତାପରେ କଳା କଳେବର ଚଉତିଶା କାହାର ରଚନା? ଆପଣମାନେ ସମସ୍ତେ ଜାଣିଥିବେ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ। କଳା କଳେବର ଚଉତିଶାଟି ଭକ୍ତଚରଣ ଦାସଙ୍କର ରଚନା। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଚଉତିଶା ଗୁଡ଼ିକ କ'ଣ କ'ଣ? ଅଭିମନ୍ୟୁ ସାମନ୍ତସିଂହାରଙ୍କ ଚଉତିଶା ଗୁଡ଼ିକ ଦୀନବନ୍ଧୁ ଜଣାଣ ଚଉତିଶା, କମଳିନୀ ଜଣାଣ ଚଉତିଶା, କୋକିଳ ଚଉତିଶା। ତାପରେ ନୀଳଗିରି ଚଉତିଶାର କବି କିଏ? ନୀଳଗିରି ଚଉତିଶାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାପରେ ପ୍ରଶ୍ନ, ଭଗବାନ ଦାସଙ୍କ ଚଉତିଶାଟି କ'ଣ? ଭଗବାନ ଦାସଙ୍କ ଚଉତିଶାଟି ହେଉଛି କୁନ୍ଦ ଫୁଲ ଚଉତିଶା। ଛନ୍ଦ ସାହିତ୍ୟର ଆଦ୍ୟ ଉନ୍ମେଷ ଚଉତିଶାଟି କ'ଣ? ଛନ୍ଦ ସାହିତ୍ୟର ଆଦ୍ୟ ଉନ୍ମେଷ ଚଉତିଶା ହେଉଛି ରସକୁଲ୍ୟା ଚଉତିଶା। ତାପରେ ଦ୍ୱାରିକା ଦାସଙ୍କ ଦ୍ୱାରା ରଚିତ ଚଉତିଶାଟି କ'ଣ? ଦ୍ୱାରିକା ଦାସଙ୍କ ଦ୍ୱାରା ରଚିତ ଚଉତିଶାଟି ହେଉଛି ମରୁଆ ଫୁଲ ଚଉତିଶା। ତେବେ ଏହା ଥିଲା ଆଜିର ଚଉତିଶା ସମ୍ବନ୍ଧୀୟ କିଛି ପ୍ରଶ୍ନ। ଆଶା କରେ ଏହା ଆପଣଙ୍କୁ ବା ଆପଣଙ୍କ ପାଇଁ ଉପାଦେୟ ହେବ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।